ଆଚ୍ଛା ପିଲାମାନେ, ତମକୁ ଇଂରାଜୀ ଗ୍ରାମାର ପଢ଼ା ହେଇଛି? ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ ସବୁ ପଢ଼ା ହେଇଛି? ଆଚ୍ଛା କହିଲ, ଓଡ଼ିଆରେ ନାଉନ୍ ମାନେ କ'ଣ? ନାଉନ୍ର ଅର୍ଥ କ'ଣ? ହଁ, ଶୁଭସ୍ମିତା।
ବିଶେଷ୍ୟ।
ହଁ, ବିଶେଷ୍ୟକୁ ଭଲ ଭାବରେ ବୁଝେଇକି ତମେ କହିଲ, ବସ।
ଯେକୌଣସି ବ୍ୟକ୍ତି, ସ୍ଥାନ ଓ ପଦାର୍ଥର ନାମକୁ ବୁଝେଇବା।
ଭେରି ଗୁଡ୍, ବସ। ତାର ଉଦାହରଣ କିଏ ଦେବ? ହଁ, ଉଦାହରଣ ତମେ ଦେଲ।
ରାମ, ଗଣେଶ, ଶିବ।
ହଁ, ରାମ, ଗଣେଶ, ଶିବ, ଗଙ୍ଗା, ହିମାଲୟ। ହିମାଲୟଟା କ'ଣ? ଗୋଟେ ସ୍ଥାନ। ରାଉରକେଲା, ମୁମ୍ବାଇ, ଏ ହେଉଛି କ'ଣ? ପ୍ଲେସ୍। ଆଉ ବ୍ୟକ୍ତିରେ ଆସିଲେ ରାମ, ଶିବ, ଗଣେଶ। ଗୁଡ୍, ବସ। ପ୍ରୋନାଉନ୍ କାହାକୁ କୁହାଯାଏ ଓଡ଼ିଆରେ କିଏ କହିବ? ଆଚ୍ଛା, ତମେ କହିଲ କ'ଣ? ସର୍ବନାମ। ସର୍ବନାମକୁ ଭଲ ଭାବରେ ବୁଝାଇକି କିଏ କହିବ? ହୁଁ, ତୁମେ କହ।
ନାଉନ୍ ବଦଳରେ ବ୍ୟବହୃତ ଶବ୍ଦ।
ନାଉନ୍ ବଦଳରେ ବ୍ୟବହୃତ ହେଉଥିବା ଶବ୍ଦ। ତାର ଉଦାହରଣ କିଏ ଦେବ ଟିକେ? ହଁ, ତୁମେ ଆରତି କହିଲ।
I, we, she, he.
ହୁଁ, ସି, ହି, ଦେ, ଏସବୁ ହେଉଛି ପ୍ରୋନାଉନ୍। ଯେକୌଣସି ନାଉନ୍ ବଦଳରେ ଏସବୁ ବ୍ୟବହୃତ ହୋଇଥାଏ। ବସ, ଭେରି ଗୁଡ୍। ଆଡ଼ଜେକ୍ଟିଭ୍ କ'ଣ? ଆଡ଼ଜେକ୍ଟିଭ୍, ଆରତି, ଆଡ଼ଜେକ୍ଟିଭ୍ କ'ଣ?
ବିଶେଷଣ।
ବିଶେଷଣ। ବିଶେଷଣ କହିଲେ କ'ଣ ବୁଝୁଛ? ଶୁଭସ୍ମିତା, କହିଲ।
ନାଉନ୍ ବା ପ୍ରୋନାଉନ୍ ବିଶେଷତାକୁ ବୁଝେଇଥାଏ।
ନାଉନ୍ ବା ପ୍ରୋନାଉନ୍ର ବିଶେଷତାକୁ ବୁଝାଇଥାଏ। ଯେମିତି ଉଦାହରଣ, ବସ। ଯେମିତି ଉଦାହରଣ, She is a girl, ସେ ଜଣେ ବାଳିକା। କିନ୍ତୁ "She is a good girl" କହିଲେ କ'ଣ? ଗର୍ଲର ମାନେ ବିଶେଷତାକୁ ବୁଝାଏ। ଗୁଡ୍ ହେଉଛି ଏଠାରେ ତାର ବିଶେଷତା। ବୁଝିହେଲା? ଆଚ୍ଛା କହିଲ, ଭାର୍ବ ମାନେ କ'ଣ? ଶ୍ରିୟା, କହିଲ, ଭାର୍ବ ମାନେ କ'ଣ?
କ୍ରିୟା।
ବସ। କ୍ରିୟା କହିଲେ କ'ଣ, ସିମରାନ?
କାର୍ଯ୍ୟ, ଘଟଣା, ସ୍ଥିତିକୁ ବୁଝାଉଥିବା ଶବ୍ଦ।
ଗୁଡ୍। କାର୍ଯ୍ୟ, ଘଟଣା, ସ୍ଥିତିକୁ ଯାହା ବୁଝାଇଥାଏ, ତାହା ହେଉଛି କ୍ରିୟା। ତାର ଉଦାହରଣ ଦେଲ। ତାର ଉଦାହରଣ କ'ଣ, ଆରତି? ରିଡ୍, ହଁ।
Come, speak, play, write.
Right. ଏସବୁ ହେଉଛି ତାର ଉଦାହରଣ। ସେ ହେଉଛି ଗୋଟେ ଗୋଟେ କ୍ରିୟା। ବୁଝିହେଲା? ବସ। ଆଚ୍ଛା, ଆଡ଼ଭାର୍ବ କହିଲେ କ'ଣ? ହଁ, ତୁମେ କହିଲ ଆଡ଼ଭାର୍ବ।
କ୍ରିୟା ବିଶେଷଣ, ଭାର୍ବ ବିଶେଷଣ।
ଆଡ଼ଭାର୍ବ କହିଲେ କ୍ରିୟା ବିଶେଷଣ। ଗୁଡ୍, ବସ। ତାର ମାନେ ତାକୁ ଭଲ ଭାବରେ ବୁଝାଇକି କହିଲ, ଆଡ଼ଭାର୍ବ କ'ଣ? ଜ୍ୟୋତିନ, ହଁ।
ଭର୍ବର ବିଶେଷତାକୁ ବୁଝେଇବା।
ଭାର୍ବର ବିଶେଷତାକୁ ବୁଝାଇଥାଏ। କିଏ? ଆଡ଼ଭାର୍ବ ଭାର୍ବର ବିଶେଷତାକୁ ବୁଝାଇଥାଏ। ତାର ଟିକେ ଉଦାହରଣ ଦେଇକି କିଏ କହିବ? ହଁ, ତୁମେ କହିଲ।
ଲାଉଡଲି।
ସ୍ଲୋଲି, ସଫ୍ଟଲି ଯେଉଁଟାକୁ କୁହାଯାଏ, ତାହା ହେଉଛି କ'ଣ? ତାର ବିଶେଷତା ବା କ୍ରିୟାର ବିଶେଷଣ। ଗୁଡ୍, ବସ। କଞ୍ଜକ୍ସନ୍ କାହାକୁ କୁହାଯାଏ? କଞ୍ଜକ୍ସନ୍, ହଁ, ଶୁଭସ୍ମିତା, କଞ୍ଜକ୍ସନ୍?
ସଂଯୋଜକ ଅବ୍ୟୟ।
ସଂଯୋଜକ ଅବ୍ୟୟ। ବସ। ସଂଯୋଜକ ଅବ୍ୟୟ କହିଲେ କ'ଣ, ସିମରାନ?
ଶବ୍ଦ ବା ବାକ୍ୟକୁ ଯୋଡ଼ିବା।
ଶବ୍ଦ ବା ବାକ୍ୟକୁ ଯୋଡ଼ିବା। ଇଂଲିଶ ୱାର୍ଡ଼ ସବୁ କହିଲ। ଶବ୍ଦ ବା ବାକ୍ୟକୁ କେମିତି ଆମେ ଯୋଡ଼ିବା? କେଉଁ ଶବ୍ଦ ଲଗେଇକି ଯୋଡ଼ିବା? ହଁ, ଆରତି।
And, that, but.
Good. And, that, but, ଏସବୁ ଲଗେଇକି ଆମେ ବାକ୍ୟକୁ ଯୋଡ଼ି ପାରିବା। ଗୁଡ୍, ବସ।